ଉଦ୍ଧାର ହେଲା କୁନି ପୁଅ ଦେବା, ଖୁସି ହେଲେ ଅଞ୍ଚଳବାସୀ। ବହୁଚର୍ଚ୍ଚିତ ନିଆଳିରେ ପିଲା ବିକ୍ରି ମାମଲାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିକ୍ରି ହୋଇଥିବା 2.5 ବର୍ଷର ଶିଶୁ ଦେବାସିଂହ ଶେଷରେ ନିଆଳିକୁ ଫେରିଆସିଛି। ନିଆଳି ସନ୍ନିକଟ ବାଲିପାଟଣା ଥାନା ମଉକାପୁର ମଧୁକେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଦେବାସିଂହକୁ ତାର ବାପା ସହିତ ନିଆଳି ପୋଲିସ ଉଦ୍ଧାର କରି ନିଆଳି ଥାନାକୁ ଆଣିଛନ୍ତି। ସୁକାନ୍ତ ସିଂହଙ୍କ କହିବା ଅନୁଯାୟୀ, ତାଙ୍କଠାରୁ ପିଲା ନେଇଥିବା ଅନୁଭୋଇ ମନ୍ଦିର ନିକଟରେ ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଯଦିଓ ଦେବା ଉଦ୍ଧାର ହେବା ସହ ଅନ୍ୟ ଚାରି ଭଉଣୀଙ୍କୁ ଶିଶୁ ମଙ୍ଗଳ କମିଟି କଟକ ହେଫାଜତକୁ ନେଇଥିବା ବେଳେ ଦଲାଲ ଅନୁ ଏବେ ବି ଫେରାର ଅଛି। ତେବେ ଅନୁ ବିରୁଦ୍ଧରେ ଥାନାରେ ଅଭିଯୋଗ ହୋଇଛି। ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶିଶୁ ମଙ୍ଗଳ କମିଟି ସଂଯୋଜକ ସାଇରାମ ଷଡ଼ଙ୍ଗୀ କହିଛନ୍ତି।
ପ୍ରଥମେ ମୁଁ ଆମର ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେଉଁମାନଙ୍କ ଦ୍ୱାରା ଏଇଟା ସଫଳ ହୋଇପାରିଛି। ନହେଲେ ଆମେ ମାନେ ଶେଷ ପର୍ଯ୍ୟାୟ ପାହାଞ୍ଚରେ ପହଞ୍ଚି ପାରିନଥାନ୍ତୁ। ଯେହେତୁ ମିଡ଼ିଆ ଭାଇମାନଙ୍କର ବହୁତ ବଡ଼ ଅବଦାନ ରହିଛି, ବହୁତ ବଡ଼ ଭୂମିକା ରହିଛି। ଏ ବର୍ତ୍ତମାନ ପିଲାମାନଙ୍କର ଅବସ୍ଥା ମୁଁ ଯାହା ଦେଖୁଛି, ତା ବାପା ହେଉଛନ୍ତି ତାର ଯେଉଁ ପିଲାମାନଙ୍କ ଯେଉଁ ବେସିକ୍ ନିଡ଼୍ସ ଗୁଡ଼ାକ ଫୁଲଫିଲ୍ କରିବାକୁ ମାନେ ବହୁତ ଇଏ ଅଛନ୍ତି, ମାନେ ଅସମର୍ଥ। ସେଥିପାଇଁ ଆମେ ଚାହୁଁଛୁ କି ଆମର ଯେଉଁ ଅଛି ଚାଇଲ୍ଡ ହେଲ୍ପଲାଇନ୍ ଆଉ ଶିଶୁ ମଙ୍ଗଳ କମିଟି, ଏମାନଙ୍କ ଥ୍ରୁରେ ସେ ପିଲାମାନଙ୍କର ରିହାବିଲିଟେସନ୍ ପାଇଁ ସବୁ ପ୍ରକାର ଆମେ ପଦକ୍ଷେପ ନେବାକୁ ଚାହୁଁଛୁ। ଆଉ ଏବେ ବର୍ତ୍ତମାନ ସେମାନେ ପ୍ରଡ୍ୟୁସ୍ ହେବେ CWC ଯାଇକିରି, ତାଙ୍କ ବାପା ବି ଯିବେ। କ'ଣ ପାଇଁ ତାଙ୍କର କ'ଣ ଅସୁବିଧା ରହୁଛି, ସିଏ ଯଦି ଚାହିଁବେ ଆମେ ତାଙ୍କୁ ଆମର ଯେଉଁ ଅଛି ଇଏ ସେଣ୍ଟର, ଓପନ୍ ସେଲ୍ଟର ଯେଉଁ ଅଛି ଆମର ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍, ସେଠି ବି ଆମେ ତାଙ୍କୁ ରଖିପାରିବୁ। ଯେଉଁ ଅନୁ ଭୋଇ ନେଇଥିଲା, ସିଏ ସମ୍ପୂର୍ଣ୍ଣ ସନ୍ଦେହ ଘେରରେ, ତା ଏଗେନଷ୍ଟରେ ତ ଆକ୍ସନ୍ ନିଆଯିବ। ସିଏ ଆଣିକି ଛାଡ଼ି ଦେଇଗଲା ବାଟରେ, ତା ବାପା ତାକୁ ନେଇକି ଆସନ୍ତି ଆଉ ପୋଲିସ ତାକୁ ରଖିଥିଲେ। ଏବେ ତ ଆମେ ତାକୁ ନେଇକି ଯିବୁ।
କାଲିଠୁ ମୁଁ ଫୋନ୍ ଫାନ୍ କରୁଛି। ଫୋନ୍ ଫାନ୍ କରିକି ସେ ମୋତେ ଆଜି ବି ସକାଳୁ ମୁଁ ଫୋନ୍ ଫାନ୍ କଲି।
କାହାକୁ ଫୋନ୍ କଲେ?
ମାନେ ଯିଏ ଛୁଆ ନେଇଥିଲା।
ଅନୁ ଭୋଇ?
ହଁ।
ତା ନାଁ କ'ଣ?
ଅନୁ। ଅନୁ ଭାଇ, ତାଙ୍କୁ ଫୋନ୍ ଫାନ୍ କଲି। ମୁଁ କହିଲି ତମେ ଆସ ଆଉ ଛୁଆକୁ ନେଇକି ଥାନାକୁ। ଆଉ ସେ କ'ଣ ଭୟରେ ମାନେ ସିଏ ଆଉ ଆସିଲେନି। ତାପରେ ମୁଁ ସାର୍ ମୋତେ କହିଲେ ଟିକେ ରହିଥାନ୍ତୁ, ସବୁ ସାର୍ ଆସନ୍ତୁ ଆଉ ଯିବା। ଆଉ ତାପରେ ଆମେ ଗଲୁ, ମୋତେ ଯେଉଁ ଜାଗା ଠିକଣା ଦେଇଦେଲେ ସେଇ ଜାଗାକୁ ଗଲୁ, ସେ ଜାଗାରେ ପାଇଲୁନି ତାଙ୍କୁ। ତାପରେ କ'ଣ ସାର୍ ମୋବାଇଲରେ ଗୋଟେ ଫଟୋ କ'ଣ ପଠେଇଲେ। ତାପରେ ସାର୍ କହିଲେ ଏଇ ଜାଗାରେ ଅଛି, ଚାଲ ସେଇଠିକି। ତାପରେ ଗଲାବେଳକୁ ଛୁଆ ସେ ବାଲିପାଟଣା ନାଳବନ୍ଧ
ଦେଉଳି।
ଦେଉଳି। ଆଉ ସେ ଦେଉଳି ସେ ଛୁଆ ଗଲାବେଳକୁ ସେ ବଇଛି।
ଶୋଇଛି?
ବସିଥିଲା।
ବସିଥିଲା, ତାକୁ ଛାଡ଼ି ଦେଇ ଯାଇନି?
ହଁ। ତାପରେ ସେଇଠୁ ତାପରେ ଛୁଆକୁ ଦୁଇଟି ଛାଡ଼ି ଦେଇ ଯାଇନି ସବୁ ସାର୍ ଫାର୍ ଆମେ ଯାଇକି ତାପରେ ସେଇଠି ମାନେ ଓହ୍ଲେଇ ପଡ଼ିକି ତାପରେ ଛୁଆ ପାଖକୁ ଗଲୁ। ଛୁଆ ପାଖକୁ ଯାଇକି ଛୁଆ ତାପରେ କହିଲେ ଚାଲ ଛୁଆକୁ ନେଇକି ଯିବା। ତାପରେ ଛୁଆକୁ ନେଇକି ଆସିଲୁ। ଆଉ
ଦେଖନ୍ତୁ, ପିଲା ତ ନିଶ୍ଚିନ୍ତ ଉଦ୍ଧାର ହେଇଛି। ପିଲା ଯଦି ଉଦ୍ଧାର ହେଇଛି, କେବଳ ଯେଉଁ MBC TV ପ୍ରତିନିଧି ଅଛି ମନୋଜ ନାୟକ ଏବଂ ରିପୋର୍ଟର୍ସ ଟୁଡେ ଯେଉଁ ପ୍ରତିନିଧି ନିଆଳିର କଜଳାକାନ୍ତ ସାହୁ, ଏ ଦୁଇ ଜଣଙ୍କ ଦ୍ୱାରା ହିଁ ଉଦ୍ଧାର ହେଇଛି। କାହିଁକିନା ଯଦି ଆମେ ସବୁଦିନ ଭଳିଆ ସେ ପିଲାଟି ଆସେ ଆମ ପାଖକୁ, 5 ଟଙ୍କା 10 ଟଙ୍କା ନିଏ ମୋ ପାଖରୁ, ସେଠି ବିସ୍କିଟ୍ କିଣି ଖାଏ। ସେଠି ଗୋଟେ ପାନ ଦୋକାନଟି ଅଛି, ହେକାୟତ ଖାଁ ତାଙ୍କ ନାଁ, ତାଙ୍କ ପାଖରୁ ପାନ ଦୋକାନ ଖାଏ। ମୁଁ ସେଦିନ ପିଲାକୁ ଅପେକ୍ଷା କରିଥିଲି 10ଟା ବେଳେ ପର୍ଯ୍ୟନ୍ତ। ଯାଇ ପଚାରିଲି, ପିଲା ତ ସବୁଦିନ 7ଟାରେ ଆସେ, 7ଟାରୁ 7:30 ଭିତରେ, ପିଲାଟି ଆସିଲାନି କାହିଁକି? ତାଙ୍କୁ ଯାଇ ପଚାରିଲି, ମୁଁ କହିଲି ଆଉ କାର୍ଟୁନ୍ ଆସି ଖାଇଗଲାଣି କି? ନା, କାର୍ଟୁନ୍ ସକାଳୁ ଆସିନି। କହିଲି କ'ଣ ହେଲା, କାହିଁ ଆସିନି? ତା ମାଆଟା 10 ଦିନ ବୁଢ଼ୀ ମା ପାଖରେ ଥିଲା, ସେ 10-15 ଦିନ ହେଲା ମରିଛି, କ'ଣ ଅସୁବିଧା କିଛି ହେଲା କି? ଟିକେ ଯାଇ ଦାଦା ଦେଖ, କାରଣ ସେ ତାଙ୍କରି ଘର ପାଖରେ ରହୁଛି। ସେ ଯାଇକି ଦେଖିକି ଆସିଲା ବେଳେ କହିଲେ ପିଲା ଘରେ ନାହିଁ, ତାଙ୍କ ଭାଇ ଭଉଣୀମାନେ କାନ୍ଦୁଛନ୍ତି। ତାଙ୍କୁ ପଚାରିଲି କ'ଣ ହେଇଛି? ନା, ମୋ ବାପା ବିକ୍ରି କରିଦେଇଛି ପିଲାଙ୍କୁ। ତାପରେ ମୁଁ ପିଲାକୁ ଖୋଜିଛି, ତା ବାପାକୁ ଡାକି ପଚାରିଲି, ତା ବାପା କହିଲା ହଁ ମୁଁ ବିକ୍ରି କରିଦେଇଛି ପିଲାକୁ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି ଯେଉଁ ଆମର MBCT ଟିଭିର ନିଆଳି ପ୍ରତିନିଧି ଅଛି ମନୋଜ ସାହୁ ଏବଂ ରିପୋର୍ଟର୍ସ ଟୁଡେର ମନୋଜ ନାୟକକୁ ଡାକିଥିଲି ଏବଂ ଯେଉଁ ଆମର ଅଛି ରିପୋର୍ଟର୍ସ ଟୁଡେର ପ୍ରତିନିଧି ନିଆଳି କଜଳାକାନ୍ତ ସାହୁ, ଏ ଦୁଇ ଜଣଙ୍କ ସହ ମଧ୍ୟ ମୁଁ ଫୋନ୍ କରିଥିଲି, ଏମିତି ପିଲାଟି ବିକ୍ରି ହେଇଯାଇଛି, କ'ଣ କରିବା, ତୁମମାନେ ଟିକେ ଖବର ପ୍ରସାରଣ କଲେ ପିଲାଟା ହୁଏତ ମିଳିଯାଇପାରେ କି ପ୍ରଶାସନ ଏଇ ଖବରଟା ଶୁଣିକି ଆସେ। ସେମାନେ ବି ତୁରନ୍ତ ଆସିକି ସେ ମାନେ ନ୍ୟୁଜ୍ଟା କଲେକ୍ସନ୍ କରିଥିଲେ ଗାଁ ଲୋକଙ୍କଠୁ ଏବଂ ପିଲାର ବାପାଠୁ, ସମସ୍ତଙ୍କୁ ନ୍ୟୁଜ୍ କଲେକ୍ସନ୍ କରିକି ବଜେଇବା ଦ୍ୱାରା ଆଜି ଏ ପିଲାଟି ଉଦ୍ଧାର ହେଇପାରିଛି। କିନ୍ତୁ ବଡ଼ ଦୁଃଖର ବିଷୟ, ପିଲା ସିନା ଉଦ୍ଧାର ହେଇଗଲା, କିନ୍ତୁ ରୋଗଟା ମୂଳରୁ ମରିଲାନି କାହିଁକି ନା, ଏ ଯେଉଁ ପିଲାକୁ ଯିଏ ଚୋରି କରିକି ନେଇଥିଲେ, ବିକ୍ରି କରିଥିଲେ ନେଇକି, ଯେଉଁ ଦଲାଲ, ସିଏ ଧରା ପଡ଼ିଲେନି, ଖସିଗଲେ। ଆଉ ଯଦି ଆଗାମୀ ଦିନରେ ଯଦି ସେମାନେ ଧରା ନ ପଡ଼ନ୍ତି, ତାହେଲେ ଏମିତି ପିଲା ଚୋରି ନିଆଳିରେ ତ କେବେ ହେଇନଥିଲା, ଆରମ୍ଭ ହେଇଛି। କିନ୍ତୁ ଯେତେ ଜୋର ଅନୁମାନ, ଆଜି ସିନା ଆମେ ଗୋଟିଏ ପିଲାକୁ ଧରିପାରିଲେ, ଆଗରୁ ଏମାନେ ଆହୁରି କେତେଟା ପିଲା ବିକ୍ରି କରିଥିବେ। ଯଦି ସେମାନଙ୍କୁ ଧରାଯାଏ, ତାହେଲେ ଆଉ କିଛି ପିଲାଙ୍କ ଜୀବନ ବଞ୍ଚିଯିବ ଏବଂ ନିଆଳିରେ ପିଲା ଚୋରି ସଂସ୍ଥାଟା ବନ୍ଦ ରହିବ।